ରଥଯାତ୍ରା ଉପକର୍ମ। ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଏହି ଦିନ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ରଥ ପୁରୀ ବଡ଼ଦାଣ୍ଡରେ ଟଣାଯାଏ। ରଥଯାତ୍ରା ଆମ ପାଇଁ ଏକ ଗୌରବ। ଏହି ପର୍ବ ଆଷାଢ଼ ମାସର ଶୁକ୍ଳ ପକ୍ଷ ଦ୍ୱିତୀୟା ଠାରୁ ଆରମ୍ଭ ହୋଇ ଏକାଦଶୀ ଦିନ ଶେଷ ହୁଏ। ଦଶମୀ ଦିନ ବାହୁଡ଼ା ଯାତ୍ରା ହୁଏ। ରଥ ନିର୍ମାଣ ଓ ନାମ। ରଥଗୁଡ଼ିକ ବିରାଟ ଆକାରର। ପ୍ରତିବର୍ଷ ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ ଆରମ୍ଭ ହୁଏ। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ଓ ଏଥିରେ 16ଟି ଚକ ଲାଗିଥାଏ। ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ, ଏଥିରେ 14ଟି ଚକ ଲାଗିଥାଏ। ସୁଭଦ୍ରାଙ୍କ ରଥର ନାମ ଦେବଦଳନ ଓ ଏଥିରେ 12ଟି ଚକ ଲାଗିଥାଏ। ସବୁ ରଥ ଉପରେ ପତାକା ଓ ଦଧିନଉତି ଥାଏ। ରଥଯାତ୍ରା କିପରି ପାଳନ କରାଯାଏ? ଠାକୁରଙ୍କ ରଥ ଉପରକୁ ଆଣିବା ପରେ ପୁରୀ ଗଜପତି ଛେରା ପହଁରା କରନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ପୁରୀ ସହର କମ୍ପି ଉଠେ। ସମସ୍ତେ ରଥ ଟାଣନ୍ତି। ଗୁଣ୍ଡିଚା ଘର ପର୍ଯ୍ୟନ୍ତ ରଥକୁ ଟଣାଯାଏ। ସେଠାରେ 7 ଦିନ ରହିବା ପରେ ବଡ଼ ଦେଉଳକୁ ଫେରନ୍ତି। ରଥଯାତ୍ରାର ଅନ୍ୟାନ୍ୟ କାର୍ଯ୍ୟକ୍ରମ। ରଥଯାତ୍ରାକୁ ସୁନ୍ଦର କରିବା ପାଇଁ ପୋଲିସ, ରେଡ କ୍ରସ୍, ସ୍ୱାସ୍ଥ୍ୟ ସେବକ ଇତ୍ୟାଦି ନିଯୁକ୍ତି ହୋଇଥାନ୍ତି। ଯାନବାହନ, ସାଇକେଲ ଇତ୍ୟାଦି ରଖିବା ପାଇଁ ଷ୍ଟାଣ୍ଡ ନିର୍ମାଣ ହୋଇଥାଏ। ଅସହାୟକୁ ସାହାଯ୍ୟ କରିବା ପାଇଁ ସ୍ୱେଚ୍ଛାସେବକ ନିଯୁକ୍ତି ହୋଇଥାନ୍ତି। ଶେଷ କଥା, ପୁରୀ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଯାତ୍ରା। ଏହା ଆମ ଭାରତର ପ୍ରାୟ ପ୍ରତ୍ୟେକ ଜାଗାରେ ଅନୁଷ୍ଠିତ ହେଉଅଛି। ଜାତି ବର୍ଣ୍ଣ ନିର୍ବିଶେଷରେ ଏହା ସମସ୍ତେ ପାଳନ କରିଥାନ୍ତି। ରଥଯାତ୍ରା ଆମ ଓଡ଼ିଶାର ଗର୍ବ ଓ ଗୌରବ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଆମର ଏଇ ଓଡ଼ିଶା ପିଲାଙ୍କ ଶିକ୍ଷାକୁ ସବସ୍କ୍ରାଇବ କରିନିଅନ୍ତୁ। ଜୟ ଜଗନ୍ନାଥ।